ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡ଼ିଓ କନଫରେନ୍ସିଂରେ ଚାଲିଛି ଏ ବୈଠକ। ଶ୍ରୀମନ୍ଦିର ପ୍ରଶାସକ ଗଜପତି ମହାରାଜା ଓ ଅନ୍ୟ ସଦସ୍ୟମାନେ ଭିଡ଼ିଓ କନଫରେନ୍ସିଂ ବୈଠକରେ ସାମିଲ ହୋଇଛନ୍ତି। ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ପ୍ରସ୍ତୁତି ନେଇ ଏଥିରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଆସନ୍ତା 26 ତାରିଖଠାରୁ ଚନ୍ଦନଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ବର୍ତ୍ତମାନର କରୋନା ପରିସ୍ଥିତି ଯୋଗୁଁ କିଭଳି ଏହାକୁ ଆୟୋଜନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇପାରେ। ସେହିପରି ଆଗକୁ ରଥଯାତ୍ରା ଥିବାରୁ ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ରହିଛି ସମ୍ଭାବନା। ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ରଥଯାତ୍ରା ପୂର୍ବରୁ ଏହି ସାକ୍ଷାତ ଆଲୋଚନାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଚନ୍ଦନଯାତ୍ରା ପାଇଁ ଚନ୍ଦନ ପୁଷ୍କରିଣୀରେ ଚାପ ପ୍ରସ୍ତୁତିରେ ବିଶ୍ୱକର୍ମା ଓ ଭୋଇ ସେବକମାନେ ଲାଗିପଡ଼ିଛନ୍ତି। ଅନ୍ୟପକ୍ଷରେ ରଥଖଳାରେ ରଥ କାଠ ମଧ୍ୟ ପହଞ୍ଚି ସାରିଛି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସିଂରେ ଯାହା ଚାଲିଛି, ଯାହା ଉପରେ ସମସ୍ତଙ୍କର ନଜର ଥିଲା, ତାହା ଆରମ୍ଭ ହୋଇସାରିଛି। ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ? କାରଣ ରଥଯାତ୍ରା ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଇଛି। ସେପଟେ ଚନ୍ଦନଯାତ୍ରା ଆରମ୍ଭ ହେଉଛି ଏବଂ ରଥ ଖଳାରେ ରଥ କାଠ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ତମାମ ବିଷୟବସ୍ତୁ ରହିଛି, ତ କେଉଁ କେଉଁ ବିଷୟକୁ ନେଇକି ଆଲୋଚନା ହେଉଛି, ଫୋକସ୍ କାହା ଉପରେ ରହିପାରେ?
ନିଶ୍ଚିତ ଅପୂର୍ବ ରଞ୍ଜନ, ଜିଲ୍ଲା ପ୍ରଶାସନର ଯେଉଁ ଆପାତକାଳୀନ କାର୍ଯ୍ୟାଳୟ ରହିଛି, ତା ଉପର ମହଲାରେ ଭିଡ଼ିଓ କନଫରେନ୍ସ ହଲ୍ ରହିଛି। ସେ ହଲ୍ରେ ହିଁ ବୈଠକ ଆରମ୍ଭ ହୋଇଯାଇଛି। ଯେହେତୁ ଭୁବନେଶ୍ୱରରେ ରହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ରହିଛନ୍ତି ଏବଂ ଗଜପତି ମହାରାଜ ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ରହିଛନ୍ତି ଏବଂ ଏଠାରେ ରହିଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ରହିଛନ୍ତି, ଏସ୍ପି ଉମାଶଙ୍କର ଦାସ ଅଛନ୍ତି ଏବଂ ଯେଉଁ 5 ଗୋଟି ନିଯୋଗର ପରିଚାଳନା ଯେଉଁ କମିଟିର ସଦସ୍ୟ ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ତିଆଡ଼ି ଏବଂ ନୀଳକଣ୍ଠ ତଳୁଚ ନୀଳକଣ୍ଠ ମହାପାତ୍ର ଏବଂ ତାଙ୍କ ସହିତ ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର ଏବଂ ଝାଞ୍ଜପିଠା ମଠ ମହନ୍ତ, ନୀତି ପ୍ରଶାସକ ଏବଂ ତାଙ୍କ ସହିତ ଉନ୍ନୟନ ପ୍ରଶାସକ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ଯେହେତୁ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ଚାପ ନିର୍ମାଣ ଚାଲିଛି। ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତମାନେ ଚାପ ନିର୍ମାଣ କରୁଥିବା ସମୟରେ ଏପଟେ ରଥ କାଠ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ତେଣୁ 26 ତାରିଖରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା କିଭଳି ଭାବେ ଅନୁଷ୍ଠିତ ହେବ ନା ହେବ ନାହିଁ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଜୁନ୍ 5 ତାରିଖ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ରହିଛି। ତାହା କିଭଳି ଭାବେ ଅନୁଷ୍ଠିତ ହେବ, ଯଦି ଅନୁଷ୍ଠିତ ହେବ ତାହେଲେ ବିଧିବିଧାନ ମୁତାବକ କିଭଳି ଭାବେ ହେବ, ଯଦି ଅନୁଷ୍ଠିତ ନ ହେବ ତା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେପଟେ ଦଇତାପତି ନିଯୋଗର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମାପ୍ତ ହୋଇଯାଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ଦଇତାପତି ନିଯୋଗ ତରଫରୁ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସ ହଲ୍ରେ ଚାଲିଛି, ଯେଉଁଠି ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ଏଠାରେ ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱରରେ ରହିଛନ୍ତି ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ରହିଛନ୍ତି। କ'ଣ ଆପଣଙ୍କର ଏକ୍ସପେକ୍ଟେସନ୍ କରୁଛନ୍ତି ଏ ଆଲୋଚନାରୁ, କ'ଣ ମୁଖ୍ୟତଃ ନିର୍ଯାସ ବାହାରିବ?
ନାଇଁ, ବର୍ତ୍ତମାନ ଯେଉଁ ଆଲୋଚନା ସନ୍ଧାନ ଭିତରେ ରଥଯାତ୍ରା, ଚନ୍ଦନ ଯାତ୍ରା ରହିଛି, ତାରି ଉପରେ ବର୍ତ୍ତମାନ ଦଇତାପତି ନିଯୋଗର ଏକ ବୈଠକ ବର୍ତ୍ତମାନ ବସିଥିଲା, ଯେଉଁଥିରେ କି ପୂର୍ବତନ ସମ୍ପାଦକ ଥିଲେ, ବର୍ତ୍ତମାନ ସମ୍ପାଦକ ସଭାପତି ଥିଲେ, ପୂର୍ବତନ ପରିଚାଳନା ସଦସ୍ୟ ଥିଲେ, ବର୍ତ୍ତମାନର ପରିଚାଳନା ସଦସ୍ୟ ବି ଥିଲେ ଏବଂ ଆମେ ସମସ୍ତେ ସେଠି ଥିଲୁ। ଗୋଟିଏ ଆମ ଭିତରେ ବୈଠକ ହେଇଛି। ଯଦି ଏଭଳି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଏ ସେବାୟତଙ୍କ ତରଫରୁ, ଛତିଶା ନିଯୋଗ ତରଫରୁ କାହା ସାଙ୍ଗରେ ଆଲୋଚନା ନକରି ଯଦି ଏଭଳି ଗୋଟେ ପରିସ୍ଥିତି ବ୍ୟବସ୍ଥା କରାଯାଏ ଏବଂ କରୋନା ମହାମାରୀ ସକାଶେ ଏସବୁ ନିଆଯାଏ, ତେଣୁକରି ନିଶ୍ଚିତ ଭାବରେ ଆମର ସନ୍ଧ୍ୟାବେଳକୁ ଗୋଟେ ପୂର୍ଣ୍ଣାଙ୍ଗ ସର୍ବସାଧାରଣ ଆମର ସାଧାରଣ ସଭା ଡକାହେଇଛି। ତା ଦେହରେ ଆଜି ସମସ୍ତ ବିଷୟରେ ଆମର ଆଲୋଚନା ହେବ। କ'ଣ ଏଠି ଯାହା ଏଇନେ ସବୁ ନିଷ୍ପତ୍ତି ନିଆଗଲା, କ'ଣ କ'ଣ ନିଷ୍ପତ୍ତି ନିଆଗଲା।
ସାମ୍ପ୍ରତିକ ପରିସ୍ଥିତିକୁ ନଜର ରଖିକିରି ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ବନ୍ଦ କରିଦିଆଯାଏ, ତାହେଲେ ନିଶ୍ଚିତ ପକ୍ଷରେ ଯେହେତୁ ଏପିଡେମିକ୍ ସିଚୁଏସନ୍, ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେହେତୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି, ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନିଆଯିବ ସେବାୟତଙ୍କ ତରଫରୁ?
ନାଇଁ, ଯଦି ଶୁଣନ୍ତୁ, ପରିସ୍ଥିତି ତ ସେଇଭଳି ନାହିଁ, ପରିସ୍ଥିତି ଅତି ଭଲ ଅଛି। ପୁରୀ ଜିଲ୍ଲାରେ ବର୍ତ୍ତମାନ ମହାମାରୀର କୌଣସି ପ୍ରକୋପ ଏଠି ନାହିଁ।
ତେଣୁକରି ମହାପ୍ରଭୁଙ୍କର ସମସ୍ତ ଯାତ୍ରା ପ୍ରସ୍ତୁତି ବି ହେଇଯାଇଛି। ତେଣୁକରି ଆକୁ କ'ଣ ପାଇଁ ବନ୍ଦ କରାଗଲା, କାହିଁକି, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ବନ୍ଦ କଲା ପରେ କ'ଣ ସବୁ କ୍ଷତି ହେଇପାରେ, ଏ ସମସ୍ତ ଜିନିଷ ସେବାୟତଙ୍କ ଠାରୁ ଜାଣିବା ଦରକାର।
ଯଦି ବା ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ ବନ୍ଦ ହେବ ନା ନାହିଁ, ଯଦି ହେବ ତାହେଲେ କିଭଳି ଭାବେ ହେବ, ଆପଣଙ୍କର କ'ଣ ରହୁଛି? ଯଦି ହେବ ତାହେଲେ କିଭଳି ଭାବେ ହେଲେ ଚନ୍ଦନ ଯାତ୍ରାଟା 21 ଦିନ ଯେଉଁ ବାହାର ଚନ୍ଦନ ଯାତ୍ରା ହୋଇପାରିବ ବୋଲି ଭାବୁଛନ୍ତି? କାରଣ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଯାଇକରି ନରେନ୍ଦ୍ର ପୁଷ୍କରିଣୀ ଯିବେ, ତାହେଲେ କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯିବ?
ନିଶ୍ଚିତ ଭାବରେ ବିନା ଭକ୍ତରେ ପ୍ରଥମରୁ ହେବ ଏବଂ ସାମାଜିକ ଦୂରତା ରହିବ। ମହାପ୍ରଭୁଙ୍କର ଯେମିତି ଲକଡାଉନରେ ସମସ୍ତ ନୀତି ପରିଚାଳନା ହେଉଛି, ସେଇଭଳି ଭାବରେ କରାଯିବ। ଏବଂ 2 ମାସ ଅଛି ରଥଯାତ୍ରା, ତା ପୂର୍ବରୁ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେବା ପାଇଁ ଆମେ ଅନୁରୋଧ କରିଛୁ ମ୍ୟାନେଜିଂ ପରିଚାଳନା କମିଟି ସଭ୍ୟମାନଙ୍କୁ। ତେଣୁକରି ଯଦି ସେଇଭଳି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଏ, ଗ୍ରହଣ କରାଯାଏ, ସେଇଭଳି ନିଷ୍ପତ୍ତି ଆସେ, ଏହାର ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଛତିଶା ନିଯୋଗ ଆଲୋଚନା ହେବ, ଦଇତାପତି ନିଯୋଗର ଆଲୋଚନା ହେବ। ଆମେ ଗଜପତିଙ୍କ ସାଙ୍ଗରେ ଆମ ଦଇତାପତି ନିଯୋଗ ତରଫରୁ ଆମେ ଆଲୋଚନା କରିବା ପାଇଁ ଯିବୁ, କ'ଣ ପାଇଁ ହେଲା, କାହିଁକି ହେଲା, କ'ଣ ପୁରୀର ଅବସ୍ଥା, ଜିଲ୍ଲାର ଅବସ୍ଥା ବର୍ତ୍ତମାନ ସବୁଠି।
ଆପଣ କହିପାରିବେ, ସ୍ନାନ ଯାତ୍ରା ସମୟରେ ଏକାଧିକ ସଂଖ୍ୟାରେ ଦଇତାପତି ସେବାୟତ ଏବଂ ସୁଆର ମହାସୁଆର ସେବାୟତ କୁହନ୍ତୁ, ଅନ୍ୟାନ୍ୟ ସେବାୟତ ମାନେ ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ କରିବେ, ସେଠି ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରିବା କଷ୍ଟକର ହୋଇପଡ଼ିବ। ଯେତେବେଳେ ପହଣ୍ଡି ହେବ ରଥଯାତ୍ରା ସମୟରେ, ସେଠି ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରିବା କଷ୍ଟସାଧ୍ୟ ହେବ। ତେଣୁ ଏସବୁ ଉପରେ ନଜର ରଖାଯାଉଛି କି? ଆଜିର ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଦେଖିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କ'ଣ, ବର୍ତ୍ତମାନ ମହାପ୍ରଭୁଙ୍କ ନୀତି, ସ୍ନାନ ଯାତ୍ରା ଅବସ୍ଥା କ'ଣ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯଦି ନ ହେବ କ'ଣ ସେଠି ଘଟିବ, ଗୋଟେ ଥର ଆଡ଼ପ ମଣ୍ଡପରେ ଭୋଗ ନହେଲେ କ'ଣ ଅବସ୍ଥା ହେବ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର କରିବାକୁ ଯେଉଁ ବିଧି ଅଛି, ସେମାନେ ମହାପ୍ରଭୁ ଯେତେବେଳେ ଆସି ବସିବେ, ନବଦିନ ଯାତ୍ରା କେଉଁଠି ହେବ, ୟାର ସମସ୍ତ ତଥ୍ୟ, ସମସ୍ତ ଜିନିଷ ମାଦଳା ପାଞ୍ଜିରେ ଉଦ୍ଦିଷ୍ଟ ଅଛି। ତେଣୁକରି
କ'ଣ ଆପଣ ଆଜି ଯେହେତୁ ଦଇତାପତି ନିଯୋଗ ଆଲୋଚନା କରିଛନ୍ତି, ଯଦି ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିବେ ନାହିଁ ଏବଂ ଅଣସର ହେବ ନାହିଁ, ସ୍ନାନ ମଣ୍ଡପରେ ବିଜେ କରିବେ ନାହିଁ, ରଥଯାତ୍ରା ହେବ ନାହିଁ, ତାହେଲେ କ'ଣ ରହିଛି ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି?
ମାଦଳା ପାଞ୍ଜିରେ ଯାହା ମୁଁ ଆପଣଙ୍କୁ କହିଦେଲି, ସିଏ ତ ବହୁତ ଭିତର ଜିନିଷ। ଯଦି ଏସବୁ ଯାତ୍ରା ନ ହୁଏ, ନିଶ୍ଚିତ ମହାପ୍ରଭୁ ସେଠି ସିଂହାସନରେ ବସିଲେ, ତେଣୁକରି ଅଣସର ଯେଉଁ ଗୋଟେ ବିଧି ଅଛି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀରରେ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଆମର ଦଇତାପତିମାନେ ନେଇଥାନ୍ତି। ମହାପ୍ରଭୁଙ୍କର ଘଣା ଲାଗିଠୁ ଆରମ୍ଭ କରି ଓଷ ଲାଗିଠୁ ଆରମ୍ଭ ସବୁ ଗୁପ୍ତ କାମ ଚାଲେ। ଆଉ ସେ ଜିନିଷ ଯଦି ବନ୍ଦ ହେଇଯିବ, ଯଦି ସିଂହାସନରେ ଦିଅଁ ରହିବେ, ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ପ୍ରକାର କ୍ଷତି ଯାହା ହେବ ମହାପ୍ରଭୁଙ୍କର, ସେଥିପାଇଁ ସରକାର ଆମକୁ ଲେଖିଦେବେ କି ଗଜପତି ଆମକୁ ଏହାକୁ ନିର୍ଦ୍ଦେଶ ଦେବେ। ତେଣୁକରି ଏସବୁ ଜିନିଷ
ଯଦି ଭିତର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଗୋଟିଏ ଜାଗାରେ ମନ୍ଦିର ଭିତରେ କରାଯାଏ, ଯେହେତୁ ବାହାର ଚନ୍ଦନ ଯାତ୍ରା 21 ଦିନ, ଭିତର ଚନ୍ଦନ ଯାତ୍ରା 21 ଦିନ, ଏସବୁ ଗୁଡ଼ିକ ଯଦି ମନ୍ଦିର ଭିତରେ
ଅସମ୍ଭବ କଥା ଗୁଡ଼ାକ ଖାଲି ବସିକିରି କହିଦେଲା ସେମାନେ ହେବ ନାହିଁ। ତେଣୁକରି ସେମାନେ ଭିତରୁ କେହି ଜାଣିନାହାନ୍ତି। ମୁଁ ଏତିକି କହୁଛି, ଜଗନ୍ନାଥ ମନ୍ଦିରରେ ମଙ୍ଗଳ ଆଳତୀଠାରୁ ପହୁଡ଼ ପର୍ଯ୍ୟନ୍ତ କ'ଣ ସେବା ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଜାଣିନଥିବେ, ବର୍ତ୍ତମାନ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜାଣିନଥିବେ କ'ଣ ମହାପ୍ରଭୁଙ୍କର ସେବା ହେଉଛି, କେଉଁ ପ୍ରକାର ସେବା ହେଉଛି, କ'ଣ କ'ଣ ବର୍ତ୍ତମାନ ଲକଡାଉନରେ କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି, କେତେ ସୁଆର ତା ଭିତରେ ରୋଷେଇ କରୁଛନ୍ତି, କେତେ ସେବା ସବୁ ଜାଣିଛନ୍ତି ସେମାନେ। ଖାଲି ବସିକିରି ନିଷ୍ପତ୍ତି ନେବା।
ଯଦି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ନିଷ୍ପତ୍ତି,
ଶୁଣନ୍ତୁ, ଘଡ଼ିସନ୍ଧି ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ସମସ୍ତେ ସବୁ ସେବାୟତ ଭାଇମାନେ ବସିକିରି ଯାହାହେଲେ ଆମର ବିକଳ୍ପ ବ୍ୟବସ୍ଥା ନେବୁ।
ଛତିଶା ନିଯୋଗ ସହିତ ଆଲୋଚନା କରାଯିବା ଦରକାର।
ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି, ଭିଡ଼ିଓ କନଫରେନ୍ସିଂ ଚାଲିଛି ବୈଠକ। ଶ୍ରୀମନ୍ଦିର ପ୍ରଶାସକ ଗଜପତି ମହାରାଜା, ଅନ୍ୟ ସଦସ୍ୟମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଯୋଗ ଦେଉଛନ୍ତି। ତେବେ ଏ ପ୍ରମୁଖ ବିଷୟଗୁଡ଼ିକ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ସମଗ୍ର ରାଜ୍ୟବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।